ଏଠି ଆଜିକାଲି ଏ ମନ୍ଦିର ବେଢ଼ା ବି ନିରାପଦ ସ୍ଥାନ ନୁହେଁ। ଏଠି ଖାଲି ଅତ୍ୟାଚାରୀ କଂସ ଓ ରାବଣ ଆଉ ଦୁର୍ଯ୍ୟୋଧନ ମାନେ ଘୁରି ବୁଲୁଛନ୍ତି। ତା ଛଡ଼ା ଆଜିକାଲି ଯେତେ ଶୀଘ୍ର ପାରୁଛନ୍ତି ଏ ମନ୍ଦିର ବେଢ଼ା ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଯେ ନିଜ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ବଞ୍ଚେଇଛନ୍ତି, ତାଙ୍କ ପରିଚୟ ନ ଜାଣି ମୁଁ ଚାଲିଯିବି କେମିତି?
ମୋ ପରିଚୟ? ଆରେ, ମୋ ପରିଚୟ କିଛି ଜାଣିବା ଦରକାର ନାହିଁ। ଖାଲି ଏତିକି ମନେ ରଖ, ମୁଁ ସତ୍ୟତା, ଏ ସହରକୁ ପାଠ ପଢିବା ପାଇଁ ଆସିଛି। ଆଚ୍ଛା, ତମ ନାଁଟା କଣ?
ମୋ ନାଁ ମାନେ।
ନାନୀ।
ଆଉ ପୋଲିସ ଏସବୁ ବିଷୟରେ ଜାଣିପାରି ଆମ କମ୍ପାନୀକୁ ରେଡ୍ କରିଛି, ରେଡ୍। ଆଉ ବାହାରେ ଶ୍ରମିକମାନେ ପାଟିତୁଣ୍ଡ କରୁଛନ୍ତି। ଆଉ ମୁଁ ସେଠାରୁ କୌଣସି ମତେ ଖସି ଚାଲି ଆସିଛି ସାର୍।
Oh my God! What shall I do now?
ମୁଁ ବି ସେଇ କଥା ଭାବୁଛି ସାର୍। ବର୍ତ୍ତମାନ ଆମେ କଣ କରିବା ସାର୍? କିଛି ଗୋଟେ ଉପାୟ କରନ୍ତୁ ସାର୍, କିଛି ଗୋଟେ ଉପାୟ କରନ୍ତୁ। ତା ନହେଲେ ପୁରାପୁରି ଝାମେଲା ହେଇଯିବ ସାର୍, ଝାମେଲା।
ଏତେ ସବୁ ଘଟଣା ଘଟିଗଲା, ତମେ କଣ କରୁଥିଲ? କଣ ବିଦେଶୀ ହାଇବ୍ରିଡ ଚିଙ୍ଗୁଡ଼ି ଖାଇ ଖାଇବା ଧର ଶ୍ରମିକମାନେ ସାରା ପୋଖର ସାପ ଭଳି ଫଁ ଫଁ ହେଉଛନ୍ତି, ତା ସାଙ୍ଗକୁ ପୁଣି 10 ଜଣ ଶ୍ରମିକଙ୍କର ମୃତ୍ୟୁ। ୟାକୁ ଫୁଲ ତାଲା ପଡ଼ିଯିବା କଥା।
ଶୁଣ ପାଟଯୋଶୀ, ଶ୍ରମିକମାନଙ୍କର ପରିବାର ଜାଣିବା ପୂର୍ବରୁ ତମେ ଇମିଡିଏଟ କିଛି ଟଙ୍କା ନେଇ ସେ ପୋଲିସର ମୁହଁକୁ ବନ୍ଦ କରିଦିଅ।
Yes sir. Yes sir.
Sir, ଠିକ ଅଛି। ଏ ବେଳରେ ଆଗେ ପୋଲିସ ମୁହଁରେ ତାଲା ପଡ଼ିବା ଦରକାର ସାର୍।
ଆପଣ ବୁଝୁନାହାନ୍ତି ସାର୍, ସବୁ ପୁଲିସଙ୍କ ଅପେକ୍ଷା ସେ ପୋଲିସ ଅଫିସର ଟିକେ ଭିନ୍ନ। ଆଉ ଟଙ୍କା ନେଇ ଯେ ଚୁପ୍ ରହିବ ଏ କଥା ମୋର ବିଶ୍ୱାସ ନାହିଁ ସାର୍, କାରଣ ସେ ପୋଲିସ ଅଫିସର ଏକ ମାରଣା ଷଣ୍ଢ।
ମୁଁ ଜାଣିବାକୁ ଚାହେଁ ସେ ପୋଲିସ ଇନ୍ସପେକ୍ଟରଟା କିଏ ଆଉ ତାର ନାଁ କଣ?
ସେ ପୋଲିସ ଇନ୍ସପେକ୍ଟର ହେଉଛି ମନୋଜ ଦାସ।
ହଁ ସାର୍।
ମନୋଜ ଦାସ?
ଶ୍ରମିକ ନେତା ବିବେକ ଦାସ, ତାର ସାନ ଭାଇ ଆଜ୍ଞା ମନୋଜ ଦାସ। ତାଲା ପକେଇକି ଆଜ୍ଞା ଆଜି ନୂଆ ଜଏଣ୍ଟ କରିଛି, ମାନେ ନୂଆ ଗାଁ ଯାଇ ପିଲା ଖାଇବାକୁ ବସିଛି। ୟାଙ୍କ ତ ମାନେ କତ ସୁନ୍ଦର ମୁହଁରେ ତାଲା ପକେଇଛନ୍ତି ସାର୍। ସାପ ଯିବ ନା ପେଡ଼ିକି ଯିବ?
ସାମାନ୍ୟ ଗୋଟେ ଶ୍ରମିକର ଭାଇ ହୋଇ ସେ ପୁଣି ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି।
ପାଟଯୋଶୀ।
Yes, sir.
ଯଥାଶୀଘ୍ର ଯାଇ ସେଇ ଇନ୍ସପେକ୍ଟର ମୁହଁରେ କିଛି ପଇସା ଫୋପାଡ଼ି ତାର ବ୍ୟବସ୍ଥା କର। ତାହେଲେ ଝାମେଲା ହେବା ଆଗରୁ ମୁଁ ତାକୁ ଶେଷ କରିଦେବି, ଶେଷ। ଆସନ୍ତୁ ସାର୍।
ତାପ ତାଲା ପକେଇଛନ୍ତି।
ଚୌଧୁରୀ ଦେବେନ୍ଦ୍ର ଛୋଟରାୟ,
ଟଙ୍କା ଦେଇ ତମେ ସିନା ପୋଲିସର ମୁହଁକୁ ବନ୍ଦ କରିଦେଇପାରିବ, ହେଲେ ବନ୍ଦ କରିଦେଇପାରିବ ସେ ନିରୀହ ଶ୍ରମିକମାନଙ୍କର ମୁହଁକୁ? ଧମକ ଦେଇ ତମେ ସିନା ଆଇନ କାନୁନ ଫାଙ୍କି ଦେଇପାରିବ, ହେଲେ ଫାଙ୍କି ଦେଇପାରିବ ସେ ନିରୀହମାନଙ୍କର କଣ୍ଠସ୍ୱରକୁ?
ବିପ୍ଳବ, ସତ୍ୟର ସୂର୍ଯ୍ୟଲୋକ କେବେ ଅନ୍ଧକାର ଘୋଡ଼େଇ ଦେଇପାରେ ନା ଭାଇ।
ଥରେ ଭଲ ଭାବରେ ହୃଦୟଙ୍ଗମ କର ସେ ମୃତ 10 ଜଣଙ୍କ ଶ୍ରମିକଙ୍କ କଥା, ତାଙ୍କ ସ୍ତ୍ରୀ, ତାଙ୍କ ପିଲାପିଲିଙ୍କ କଥା, କଣ ହବ ତାଙ୍କ ଭବିଷ୍ୟତ?
ତାମାନେ ତୁ କଣ କହିବାକୁ ଚାହୁଁ?
ମୁଁ ଏଇଆ କହିବାକୁ ଚାହୁଁଛି, ମୃତ ଶ୍ରମିକଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ଦିଆଯାଇ ତାଙ୍କୁ ନ୍ୟାଯ୍ୟ ଦାବି ପୂରଣ କରାଯାଉ। ଏଥିରେ ତମର ବା ଶ୍ରମିକଙ୍କ କୌଣସି ମଙ୍ଗଳ ହବ?
It's quite impossible.
ଯେଉଁ ଗରିବ ଖଟିଖିଆ ଶ୍ରମିକମାନଙ୍କ ଟଙ୍କାରେ ସେମାନଙ୍କୁ ଟଙ୍କାର ପାହାଡ଼ କରିଛ, ସେଇ ଶ୍ରମିକମାନଙ୍କ ଅକ୍ଳାନ୍ତ ପରିଶ୍ରମରେ, ସେଇ ଗରିବମାନଙ୍କ ଅକ୍ଳାନ୍ତ ପରିଶ୍ରମର ପଇସା ତମେ ଟଙ୍କା ପାହାଡ଼ କରି ଠିଆ ହେଇଛ ଏବଂ ଏସିରେ ବସି ମଦ ମାଂସ ଖାଉଛ। ସେମାନଙ୍କର ସାମାନ୍ୟ ଅଭାବ ପୂରଣ କରିବାକୁ ତମେ କୁଣ୍ଠାବୋଧ କରୁଛ ନାହିଁ।
ଆପଣ ବୁଝୁନାହାନ୍ତି ସାର୍, ଆପଣ ସାର୍ ବୁଝାଉଛନ୍ତି, ଆପଣ ବୁଝୁନାହାନ୍ତି। ଶ୍ରମିକମାନଙ୍କର କ୍ଷତିପୂରଣ କରିଦେଲେ ଆମ କମ୍ପାନୀର ଗ୍ରେଟ୍ ଲସ୍ ହେବ।
ତମେ ଚୁପ୍ କର। କୋଉଟା ଲସ୍, କୋଉଟା ପ୍ରଫିଟ୍, ସେଟା ମାଲିକ ଚିନ୍ତା କରିବ, ସାଧାରଣ କର୍ମଚାରୀ ନୁହଁ।
ହଇଓ ବିପ୍ଳବ ବାବୁ, କଥା କଥାରେ ଆପଣ କଣ ଏମିତି ଚିଡ଼ଚିଡ଼ି ହେଉଛନ୍ତି? ଜାଣିନାହାନ୍ତି ଆପଣଙ୍କ ସାର୍ଙ୍କୁ ଗାଡ଼ି ଚକାରେ ଏଡି ବଡ଼ ବ୍ରିଟିଶ ପଡ଼ିଛି? କଣ ଚକା ଫଟା ପାଇଁ ଶ୍ରମିକମାନଙ୍କ ସହିତ ବେଶୀ ଟିକେ ଭିତିରିଆ କାରବାର କରୁଛନ୍ତି?
Shut up, nonsense! ଗୋଟେ ଚାକର ମାଲିକ ସହିତ କେମିତି କଥାବାର୍ତ୍ତା କରେ, ଏଟା ତତେ ଜଣା ନାହିଁ? ଭାଇ, ଏବେ ବି ସମୟ ଅଛି, ଆଜି ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛି, ହେଲେ ଚାକିରି ନାହିଁ। ମୋ ଠାରୁ କମ ମାର୍କ ଥିବା ପିଲାମାନେ ମୋଟା ଅଙ୍କର ଲାଞ୍ଚ ଦେଇ ଚାକିରି ପାଇଛନ୍ତି।